ବ୍ରହ୍ମପୁର ସହରରେ ବେପାରୀ ବିକୁଛନ୍ତି ଜହର। କଟକ ପରେ ବ୍ରହ୍ମପୁରରେ କାୟା ବିସ୍ତାର କରୁଛି ନକଲି ସାମଗ୍ରୀ। ବିଶ୍ୱାସରେ ବିଷ ଦେଉଛନ୍ତି ଅସାଧୁ ବେପାରୀ। ନକଲି ବ୍ୟବସାୟ କରି ଜେଲ୍ ଯାଉଛନ୍ତି, ମୁକୁଳିବା ପରେ ବି ପ୍ରକୃତି ଛାଡୁନାହାନ୍ତି। ଚିନ୍ତାରେ ସହରବାସୀ, କେମିତି ରହିବେ ଖୁସି? କଟକ ପରେ ଏବେ ବ୍ରହ୍ମପୁରରେ କାୟା ବିସ୍ତାର କଲାଣି ନକଲି ଖାଇବା ସାମଗ୍ରୀ। ତରକାରୀରେ ବ୍ୟବହୃତ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଠାରୁ ଆରମ୍ଭ କରି ଖାଇବା ତେଲ, ଘିଅ, ଟମାଟୋ ସସ୍ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ନକଲି ବାହାରିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଅସଲି ଜିନିଷରେ ନକଲି ସାମଗ୍ରୀ ଅପମିଶ୍ରଣ କରି ନିଜର ଏକ ବ୍ରାଣ୍ଡ ଦେଇ ମୋଟା ଅଙ୍କର ମୁନାଫାଖୋର ବ୍ୟବସାୟୀମାନେ ମାର୍କେଟରେ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏହା ହେଉଛି ଏକ ନଡ଼ିଆ ତେଲ ଡବା। ଦୂରରୁ ଦେଖିଲେ ଆପଣ ଭାବିବେ କୌଣସି ଏକ ବ୍ରାଣ୍ଡର ବୋଲି, କିନ୍ତୁ ଉପରୁ ଦେଖିଲେ ଆପଣଙ୍କ ଆଖି ଧୋକା ଖାଇଯିବ। ଏହା ଅସଲି ନୁହେଁ ବରଂ ନକଲି। ଖାଲି ନଡ଼ିଆ ତେଲ ନୁହେଁ, ଏଭଳି ରାଶି ତେଲଠୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ସବୁ ନକଲି। ଏଭଳି ସବୁ ସାମଗ୍ରୀରେ କରାଯାଉଛି ଅପମିଶ୍ରଣ। ଏଥିରେ ପାରାଫିନ୍, ମୋବିଲ ଓ ପୋଡ଼ା ତେଲ ବ୍ୟବହାର କରାଯାଇ ଅବିକଳ ଅସଲି ଭଳି ଲୋକଙ୍କୁ ଦିଆଯାଉଛି। ମାର୍କେଟରେ ଶସ୍ତାରେ ମିଳିବା ଦ୍ୱାରା ଗ୍ରାହକ କିଣି ପରେ ଏହାକୁ ଖାଇବା ପରେ ଧୀରେ ଧୀରେ ରୋଗାଗ୍ରସ୍ତ ହେଉଛନ୍ତି। ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମରେ ଥିବା ହେଲ୍ଥ ଅଫିସର, ଇନ୍ସପେକ୍ଟରମାନେ ସଚେତନ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ଉପଭୋକ୍ତା।
କାର୍ଯ୍ୟକାରିତାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। କାହିଁକି ହେଉଛି ସେଇଟା ସବୁ ଲୋକ ଜାଣିଛନ୍ତି ଯେ ଠିକ୍ ଭାବରେ ପରିଚାଳନା ଯେଉଁମାନେ କରିବା କଥା, ଯେ କନସର୍ନ ଅଥରିଟିସ୍, ତାଙ୍କେ ଠିକ୍ ଭାବରେ ତାର ଧ୍ୟାନ ଦେବା କଥା, ସେତିକି ଦେଉନାହାନ୍ତି ବୋଲି ପବ୍ଲିକ୍ କମ୍ପ୍ଲେଣ୍ଟ ଆସୁଛି। ଦେଖନ୍ତୁ, ଆପଣ ଯେଉଁଟାକି ପ୍ରଥମେ ଆସିବା, ଆଡଲ୍ଟରେସନ୍ is ଆଡଲ୍ଟରେସନ୍। ଆଡଲ୍ଟରେସନ୍, କ୍ଷୀରରେ ଯଦି ପାଣି ମିଶାଇବା ଆଡଲ୍ଟରେସନ୍, ତେଲରେ ଯଦି ଶସ୍ତା ତେଲ ମିଶାଇବା ଆଡଲ୍ଟରେସନ୍, ମ୍ୟାଙ୍ଗୋକୁ ଭଲ କଲର୍ ଦେବା ବା ତାକୁ ପଚାଇବା ପାଇଁ ଯେଉଁ ପ୍ରଣାଳୀ ଅଛି, ଯେଉଁଟାକି ଆମର ହେଲ୍ଥ ହାଜାର୍ଡସ୍ ନ ଆସିଲା ଭଳିଆ, ସେ ଯେଉଁଟାକୁ ତାଙ୍କେ ଦୃଷ୍ଟି ଦେବା କଥା ଦେଉନାହାନ୍ତି। କାହିଁକି? ଲାଭ ଖୋର ମନୋଭାବ।
ଘିଅଠୁ ଆରମ୍ଭ କରି ଘିଅ, ତେଲ, ପେଷ୍ଟ, ସାବୁନ, ସବୁ ମସଲା, ସବୁ ଜିନିଷ, ପନିର ବି ନକଲି ହେଉଛି। ଆଉ ଆମର ଫ୍ରୁଟ୍ସରେ ଆପେଲରେ କଲର୍ ଦିଆହେଉଛି, ଖାଲି ଷ୍ଟିକର ଗୋଟେ ମରାହେଉଛି। ବାନାନା ତା ପାଇଁ ସ୍କ୍ୱାଡ଼ ଆମର ଅଛନ୍ତି ବିଏମ୍ସିର, କ'ଣ କରୁଛନ୍ତି କିଆଣି, ଖାଲି ବୋର୍ଡ଼ ବି ମରାହେଇଛି। ପନିରକୁ କେମିତି ଚିହ୍ନିବେ ନକଲି, କଦଳୀକୁ କେମିତି ଚିହ୍ନିବେ, ସେସବୁ। ଆଉ ତା ପାଇଁ ବି ସ୍କ୍ୱାଡ଼ ବି ଅଛି।
ବ୍ରହ୍ମପୁରରେ ନକଲି ସାମଗ୍ରୀ ବାହାରିବାର ଶୁଣିଥିବେ ମଧ୍ୟ।
ସବୁ ଶୁଣିଛୁ। ଆଉ ଦକ୍ଷିଣ ଓଡ଼ିଶାରେ ତ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହର, ଲୋକ ଆଶା ବିଶ୍ୱାସରେ ଜିନିଷ ନେଉଛନ୍ତି, ସେଇ ପଇସା ଦେଉଛନ୍ତି, କିନ୍ତୁ ନକଲି ସାମଗ୍ରୀ କିଣୁଛନ୍ତି, ସ୍ୱାସ୍ଥ୍ୟ ବି ଖରାପ। ପନିର ଯେଉଁଠି ସେଠି, ଆଉ ଫାଷ୍ଟଫୁଡ଼୍ ଯେଉଁଠି ସେଠି ଦୋକାନ। ମୁଁ କଣ୍ଟିନ୍ୟୁ ଚଢ଼ା କରିବା କଥା। ଏବେ ଆପଣ ଦେଖେଇଦେଲେ ଦିନେ ଦୁଇ ଦିନ ଚଢ଼ା ହେଇଯିବ, ପୁଣି ବନ୍ଦ। କଣ୍ଟିନ୍ୟୁ ଚଢ଼ା କଲେ ନକଲି ସସ୍, ସେ ତେନ୍ତୁଳି ନେଇକିରି ସସ୍ କରୁଛନ୍ତି, କ'ଣ ଟମାଟୋ ସସ୍ ତେନ୍ତୁଳି ରହୁଛି, ଆଉ ଏ ଯେଉଁ ଚିଲି ସସ୍, ପାଚିଲା ଅମୃତଭଣ୍ଡା ସେଇଟା ନେଇ ଚିଲି ସସ୍ କରୁଛନ୍ତି।
ନକଲି ସସ୍ଠୁ ଆରମ୍ଭ କରିକିରି।
ପୂର୍ବରୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସାଧନ ସାମଗ୍ରୀ ବ୍ରାଣ୍ଡକୁ ନେଇ ଉକ୍ତ କମ୍ପାନୀ ପକ୍ଷରୁ ଏଭଳି ଅଭିଯୋଗ କରି ବଡ଼ବଜାର ଅଞ୍ଚଳର ଏକ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ବେଳେ ଏଥର ଶାଲିମାର ନଡ଼ିଆ ତେଲର ପାଳି ପଡ଼ିଥିଲା। କମ୍ପାନୀ ପକ୍ଷରୁ ବଡ଼ବଜାର ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ଲିକ୍ୱିଡ ପାରାଫିନ୍ ସହ ଅନ୍ୟାନ୍ୟ କେମିକାଲ ବ୍ୟବହାର କରାଯାଇଛି, ଯାହାକି ଶରୀର ପକ୍ଷେ କ୍ଷତିକାରକ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ବଡ଼ବଜାର ଅଞ୍ଚଳର ଗୋଲକ ଧନ୍ଦାକୁ ଧରିବା ପାଇଁ ପୁଲିସକୁ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସହ ସେମାନଙ୍କ ବିରୋଧରେ ଖାଦ୍ୟ ଅପମିଶ୍ରଣ, ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଉଛି। ବ୍ରହ୍ମପୁର ମହାନଗର ନିଗମରେ ଖାଦ୍ୟ ଅପମିଶ୍ରଣ ଯାଞ୍ଚ ପାଇଁ 3 ଜଣ ଫୁଡ୍ ଇନ୍ସପେକ୍ଟର ରହିଛନ୍ତି। ବିଭାଗ ପକ୍ଷରୁ ରୀତିମତ ମସଲା, ଆଚାର ଓ ଖାଦ୍ୟ ଦୋକାନଗୁଡ଼ିକ ଉପରେ ରେଡ୍ କରାଯାଉଛି। ନକଲି ତେଲ ଫ୍ୟାକ୍ଟ୍ରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଏହା କଡ଼ାକଡ଼ି କରିବା ସହ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ये शिवानी ऑयल बोल के एक ब्रांड चल रहा था यहाँ पे बहरमपुर में बहुत दिन से। ये एक्चुअली शालीमार का जो डिज़ाइन है, जो ट्रेडमार्क है, जो कॉपीराइट है बॉटल का, सेम टू सेम कॉपी करके ये लोग बना रहा था। जस्ट शिवानी नाम डाल दिया बीच में और कुछ नहीं।
मार्केट में भेज रहा था।
मार्केट भेज रहा था, आधे दाम में भेज रहा था। शालीमार को जो दाम है उस आधे दाम में। उसका बॉटल में उसका टेलीफोन नंबर भी नहीं था, एड्रेस भी नहीं था, बारकोड भी नहीं था, कुछ भी नहीं होता था वहाँ पे। एक्चुअली यहाँ का आदमी mainly they are illiterate person here mostly, they do not understand. On good faith they buy these products, believing the same to of Shalimar's product.
Sir, इसमें क्या डालते थे सर?
ये लिक्विड पैराफिन मिलाते थे। वो अंदर में अभी भी उनका है, वो यहाँ पे इसका कोई प्लांट नहीं है। शालीमार कोकोनट आप जानते हैं बनता है, कोपरा से बनता है।
नारियल को पहले ड्राई करना पड़ता है, उसके बाद वो फिल्ट्रेशन होता है, उसके बाद नारियल तेल बनता है।
लेकिन
ये तो एक कमरा के अंदर में लिक्विड पैराफिन खरीदता है मार्केट से।
का तेल मिला देता है उसमें।
हमारा ब्रांड का तेल मिला था कि नहीं हम देखा नहीं, लेकिन ये लोग बोल रहे हैं कि थोड़ा बहुत हम लोग हमारा ब्रांड भी इस्तेमाल कर रहा था, 20% हमारा ब्रांड भी इस्तेमाल करता है वो।
ଆମର ବ୍ରହ୍ମପୁର ମହାନଗର ନିଗମ ତରଫରୁ ଆମର ଏଠି ସିଟି ହେଲ୍ଥ ଅଫିସର ଅଛନ୍ତି, ଯିଏ ମନିଟର କରୁଛନ୍ତି ଏସବୁ ଜିନିଷ, ଏବଂ 3 ଜଣ ଫୁଡ୍ ସେଫ୍ଟି ଅଫିସର ତାଙ୍କ ତତ୍ତ୍ୱାବଧାନରେ କାମ କରୁଛନ୍ତି। ସେମାନେ ଅଚାନକ ବି ଇନ୍ସପେକ୍ଟ କରୁଛନ୍ତି, ଯେଉଁଠି ତାଙ୍କ ନଜରରେ ଆସୁଛି ସେମାନେ ପେନାଲାଇଜ୍ କରୁଛନ୍ତି। ଆଉ କିଛି ପବ୍ଲିକ୍ କମ୍ପ୍ଲେନ୍ ଆସିଲେ ବି ତାପରେ ସେମାନେ ପଦକ୍ଷେପ ନେଇ ପେନାଲାଇଜ୍ କରୁଛନ୍ତି ଲୋକଙ୍କୁ।
ପୂର୍ବରୁ ସାର୍ ମସଲା ଏସବୁ ଧରା ହେଇଥିଲା ପୂର୍ବରୁ ସାର୍ ଆମର
ହଁ, ୟା ପରେ ମସଲା ଆଚାର ବି ମଝିରେ ଧରା ହେଇଥିଲା। ଏମିତି ଯେତେବେଳେ ଯାହା ଯେଉଁଠି ନଜରକୁ ଆସୁଛି ସେମାନେ ପଦକ୍ଷେପ। ପବ୍ଲିକକୁ ତ ଗଣମାଧ୍ୟମରେ ବହୁତ ପ୍ରକାର ସରକାରୀ ଯୋଜନା ମାଧ୍ୟମରେ ସେମାନଙ୍କୁ ଜଣାଯାଉଛି ସଚେତନ ରହିବା ପାଇଁ, ଆଉ BSI ମାର୍କକୁ ସେମାନେ ଦେଖିବା ପାଇଁ ସବୁ କିଛି ସଚେତନତା ତ କରାଯାଉଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।